ତମେ ଆଦିବାସୀ ନାହିଁ ମୋହନ ମାଝୀ, ତୁରନ୍ତ ତାକୁ ଆରେଷ୍ଟ କରି ଜେଲକୁ ପଠାଅ। ଏ ମୋହନ ମାଝୀ, ତମେ ଆଦିବାସୀ ନା ନାହିଁ? ଏ ତମେ ଆଦିବାସୀ ନାହିଁ ମୋହନ ମାଝୀ, ତମ ଆଦିବାସୀ ଝିଅକୁ ଚପଲରେ ମାଡ଼ ହେଇଛି। ଏ ଡିଜି, ହେ ହୋମ ସେକ୍ରେଟାରୀ, ହେ ବାଲେଶ୍ୱର ଏସପି, ଚପଲରେ ମାଡ଼ ହେଇଛି ଗୋଟେ ଆଦିବାସୀ ଝିଅକୁ, ନିରୀହ ଝିଅକୁ, 2 ଜଣ ଝିଅକୁ। ଅନୁସନ୍ଧାନ କର, କିଏ ଚପଲରେ ବାଡ଼େଇଛି, କାହିଁକି ବାଡ଼େଇଛି, କାହିଁ ସେ ଚପଲରେ ବାଡ଼େଇଲା, ତୁରନ୍ତ ତାକୁ ଆରେଷ୍ଟ କରି ଜେଲକୁ ପଠା। ଯେହେତୁ ଆଦିବାସୀ ମହିଳା ସେ।
ତାଙ୍କର ଫଟୋ ଯିଏ ବାଡ଼େଇଛନ୍ତି, ତାଙ୍କର ଫଟୋ ବାଲେଶ୍ୱର ସାଂସଦଙ୍କ ସାଙ୍ଗରେ ସେ ଅତି ଘନିଷ୍ଠ।
ସେ ଯାହାଙ୍କର ଥାନ୍ତୁ, ଯାହାଙ୍କ ସାଥିରେ ଥାନ୍ତୁ, ଯେହେତୁ ସେ ଆଦିବାସୀ ମହିଳା, ତୁରନ୍ତ ତାକୁ ଆରେଷ୍ଟ କରି ଜେଲକୁ ପଠା।
ବିଧାୟକ ସାଙ୍ଗରେ,
ତା ନହେଲେ ବାଧ୍ୟ ହୋଇ ଆମେ ରାସ୍ତାଘାଟ ରୋକିବୁ। ଯଦି ଆଦିବାସୀ ମହିଳା, ହରିଜନ ମହିଳାଙ୍କ ପ୍ରତି ଏଭଳିଆ ଅତ୍ୟାଚାର କରାଯିବ, ଗଭର୍ଣ୍ଣମେଣ୍ଟ ଆକ୍ସନ ନେବନି, ତାହେଲେ ଆମେ ବାଧ୍ୟ ହୋଇକି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
କାଲି ନ୍ୟୁ ଇୟର ପାଇଁ କଣ କହିବେ?
ଆସନ୍ତା ବର୍ଷ 25 ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ, ମା ଲକ୍ଷ୍ମୀ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କୁ ଅଭିନନ୍ଦନ ଜଣାଇବୁ। 2024 ଦୁଃଖ ସୁଖରେ ଯାଇଛି। ଲାଷ୍ଟକୁ ବର୍ଷା ହେଇକି ନଷ୍ଟ କରିଦେଲା, 80 ଭାଗ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଦେଲା। ତାକୁ ସକଳ ସଳଖିବା ପାଇଁ ଇନକ୍ୱାରି କରି କ୍ଷତିପୂରଣ ଦିଅ, ଚାଷୀ ଆମେ ଠିଆ ହେବୁ। ଦ୍ୱିତୀୟ 2025, ଏ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ବିପଦ ଦିଅନି, ଭଲ ଚାଷ ହଉ, ପିଲାମାନେ ଆମର ଭଲ ପଢ଼ନ୍ତୁ, ରୋଗମୁକ୍ତ ହୁଅନ୍ତୁ, ଶାନ୍ତି ପ୍ରତିଷ୍ଠା ହଉ, ଓଡ଼ିଶାର ଶାନ୍ତି, ଭାରତର ଶାନ୍ତି, ପୃଥିବୀରେ ଶାନ୍ତି ହଉ, ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହଉ, ଭାତୃଭାବ ସୃଷ୍ଟି ହଉ, ସ୍ନେହ ସୃଷ୍ଟି ହଉ, 2025 ସମସ୍ତଙ୍କର ଆନନ୍ଦରେ କଟୁ, ଏତିକି ଈଶ୍ୱରଙ୍କ ପାଖେ ପ୍ରାର୍ଥନା।